ଦିନକର କଥା, ଜଣେ ଭକ୍ତ ମନ୍ଦିରରେ ପୂଜା କରି ଭଗବାନଙ୍କୁ କହିଲା, ପ୍ରଭୁ, ଆପଣ ଏଠାରେ ମୂର୍ତ୍ତି ରୂପରେ ଦିନସାରା ଠିଆ ହୋଇ ଅସ୍ତବ୍ୟସ୍ତ ହୋଇଯାଉଥିବେ। ଗୋଟିଏ କାମ କରନ୍ତୁ, ଆଜି ଆପଣ ମନ୍ଦିର ଛାଡ଼ି ବାହାରକୁ ବୁଲିବାକୁ ଯାଆନ୍ତୁ। ମୁଁ ଆପଣଙ୍କ ସ୍ଥାନରେ ଠିଆ ହୋଇ ରହୁଛି। ଭକ୍ତ କଥା ଶୁଣି ଭଗବାନ କହିଲେ, ଠିକ୍ ଅଛି, ହେଲେ ଗୋଟିଏ ସର୍ତ୍ତ ରହିବ। ଆଜି ଦିନସାରା ମନ୍ଦିରକୁ ଯେଉଁ ଶ୍ରଦ୍ଧାଳୁ ଆସିବେ, ତୁମେ କେବଳ ତାଙ୍କ କଥା ଶୁଣିବ, କିଛି କରିବ ନାହିଁ କି କିଛି ବି କହିବ ନାହିଁ। ସନ୍ଧ୍ୟାବେଳକୁ ମୁଁ ମନ୍ଦିରକୁ ଫେରି ଆସିବି, ସେ ପର୍ଯ୍ୟନ୍ତ ତୁମେ ମନ୍ଦିରରେ ମୂର୍ତ୍ତି ହୋଇ ଠିଆ ହୋଇ ରହିଥିବ। ପ୍ରଭୁଙ୍କ କଥା ଶୁଣି ଭକ୍ତ ରାଜି ହୋଇଗଲା। ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରିବାକୁ ବିଭିନ୍ନ ଶ୍ରଦ୍ଧାଳୁ ଆସିଲେ। ପ୍ରଥମେ ଜଣେ ବ୍ୟବସାୟୀ ମନ୍ଦିରରେ ଠାକୁରଙ୍କୁ ଦର୍ଶନ କରି ପ୍ରଣାମ କରିବା ସମୟରେ ପକେଟରୁ ମନି ପର୍ସଟି ତଳକୁ ଖସି ପଡ଼ିଲା। କାର୍ଯ୍ୟ ବ୍ୟସ୍ତତା ଭିତରେ ଧ୍ୟାନ ନ ଦେଇ ସେଠାରୁ ବ୍ୟବସାୟୀ ଜଣକ ପଳାଇଥିଲା। ସେହି ସମୟରେ ମୂର୍ତ୍ତି ହୋଇ ଠିଆ ହୋଇଥିବା ଭକ୍ତ ଜଣକ ମନକୁ ମନ କହିଲେ, ଆରେ, ବିଚରା ଲୋକଟିର ପର୍ସଟି ଗଳି ପଡ଼ିଲା, ହେଲେ ସେ ଜାଣିପାରିଲା ନାହିଁ। ଏହାର କିଛି ସମୟ ପରେ ଆଉ ଜଣେ ଗରିବ ଲୋକ ଠାକୁରଙ୍କୁ ଦର୍ଶନ କରିବାକୁ ଆସିଲା। ସେ ଠାକୁରଙ୍କୁ ମନ ଭିତରେ ଜଣାଇଲା, ପ୍ରଭୁ, ମୁଁ ବହୁତ ଗରିବ, ମୋର ପିଲା ପରିବାର ଭୋକ ଉପାସରେ ଅଛନ୍ତି, ମୋତେ କିଛି ସାହାଯ୍ୟ କରନ୍ତୁ। ଆପଣ ଚାହିଁଲେ ସବୁ କିଛି ସମ୍ଭବ ହୋଇପାରିବ। ଏତିକି କହି ତଳକୁ ଦେଖିବା ବେଳକୁ ଗୋଡ଼ ପାଖରେ ଟଙ୍କା ଭର୍ତ୍ତି ମନି ପର୍ସ ପଡ଼ି ରହିଛି। ସେହି ପର୍ସଟିକୁ ଉଠାଇ ନେଇ ବେଶ ଆନନ୍ଦରେ ଘରକୁ ଫେରିଗଲା। ଏହାପରେ ଜଣେ ନାଉରିଆ ମନ୍ଦିରକୁ ଆସି ଭଗବାନଙ୍କୁ ପ୍ରାର୍ଥନା କରି ଜଣାଇଲା ଯେ ସମୁଦ୍ର ଭିତରେ 15 ଦିନର ଯାତ୍ରା କିପରି ଶୁଭମୟ ହେଉ ଏବଂ ନିରାପଦ ସହିତ ସୁରକ୍ଷିତରେ ଘରକୁ ଫେରିଆସିବା ଏବଂ ନିରାପଦ ସହିତ ସୁରକ୍ଷିତରେ କିପରି ଘରକୁ ଫେରିଆସିବ। ଏହା ଜଣାଇ ମନ୍ଦିର ବାହାରକୁ ଆସି ଦେଖିବା ବେଳକୁ ପର୍ସଟି ହଜିଯାଇଥିବା ବ୍ୟବସାୟୀ ଏବଂ ପୋଲିସ ଠିଆ ହୋଇଛନ୍ତି। ପୋଲିସକୁ ଦେଖି ନାଉରିଆ ଜଣକ ଆଶ୍ଚର୍ଯ୍ୟ ହୋଇଗଲା। ଏହି ନାଉରିଆ ମୋ ମନି ପର୍ସ ନେଇଯାଇଛି ବୋଲି ପୋଲିସକୁ କହିଲା ବ୍ୟବସାୟୀ ଜଣକ। ବ୍ୟବସାୟୀର କଥା ଶୁଣି ପୋଲିସ ତତ୍କ୍ଷଣାତ୍ ନାଉରିଆକୁ ବାନ୍ଧି ନେଉଥିବା ସମୟରେ ମୂର୍ତ୍ତି ହୋଇ ଦେଖୁଥିବା ଭକ୍ତ ଜଣଙ୍କ ଅନ୍ୟାୟକୁ ଆଉ ସମ୍ଭାଳି ପାରିଲେ ନାହିଁ। ସଙ୍ଗେ ସଙ୍ଗେ ଗରିବ ଲୋକଟି ପର୍ସ ନେଇଛି ବୋଲି ଭକ୍ତ ଜଣକ ପୋଲିସକୁ ଜଣାଇଥିଲେ। ପୋଲିସ ମଧ୍ୟ ଗରିବ ଲୋକର ଠିକଣା ପାଇ ଗିରଫ କଲା। ସନ୍ଧ୍ୟା ହେଲା, ଭଗବାନ ମନ୍ଦିରକୁ ଆସିଲେ। ଭଗବାନ ମୂର୍ତ୍ତି ହୋଇ ତାଙ୍କ ସ୍ଥାନରେ ଠିଆ ହେଲେ ଏବଂ ଭକ୍ତ ମୂର୍ତ୍ତିରୁ ମଣିଷ ହୋଇ ତା ଜାଗାରେ ରହି ଦିନସାରାର ସମ୍ପୂର୍ଣ୍ଣ ଘଟଣା ଭଗବାନଙ୍କ ନିକଟରେ ବଖାଣିଲେ। ସବୁ ଶୁଣି ଭଗବାନ କହିଲେ, ମୁଁ ତୁମକୁ ମନା କରିଥିଲି କିଛି କହିବାକୁ, କିଛି କରିବାକୁ ମଧ୍ୟ, କିନ୍ତୁ ତୁମେ ପୋଲିସକୁ କହି ସବୁ ଅନର୍ଥ କରିଦେଲ। ଏହା ଶୁଣି ଭକ୍ତ ପଚାରିଲା, ମୋର କ'ଣ ଭୁଲ ହୋଇଛି ପ୍ରଭୁ? ଭଗବାନ କହିଲେ, ଯେଉଁ ବ୍ୟବସାୟୀର ମନ୍ଦିର ଭିତରେ ପର୍ସ ଗଳି ପଡ଼ିଥିଲା, ତାର କିଛି ଅସୁବିଧା ହୋଇନଥାନ୍ତା, କାରଣ ସେ ଏକ ଧନୀଶୀଳ ବ୍ୟକ୍ତି ଥିଲା। କିନ୍ତୁ ମନ୍ଦିରକୁ ଯେଉଁ ଗରିବ ଲୋକଟି ଆସିଥିଲା, ତାର ନିହାତି ଟଙ୍କା ଦରକାର ଥିଲା। ଯେଉଁ ନାଉରିଆ ଆସିଥିଲା ସମୁଦ୍ରକୁ ଯିବ ବୋଲି, ସମୁଦ୍ରରେ 15 ଦିନ ଭିତରେ ପ୍ରବଳ ତୋଫାନ ଆସି ତାର ଜୀବନ ଚାଲିଯିବାର ଆଶଙ୍କା ଥିଲା। ଯଦି ପର୍ସ ଚୋରି କେସ୍ରେ ନାଉରିଆ ଜେଲ୍ ଯାଇଥାନ୍ତା, ହୁଏତ ତା ଜୀବନ ବଞ୍ଚି ଯାଇଥାନ୍ତା, ସ୍ତ୍ରୀ ତାର ବିଧବା ହୋଇନଥାନ୍ତା। କିନ୍ତୁ ତୁମେ ସବୁ ଭୁଲ କରିଦେଲ। ଗରିବ ଲୋକକୁ ଜେଲ୍ ପଠାଇଦେଲ ଏବଂ ନାଉରିଆକୁ ସମୁଦ୍ରକୁ ପଠାଇଦେଲ। ଏହା ଶୁଣି ଭକ୍ତ ଜଣକ ତାର ସବୁ ଭୁଲ ବୁଝିପାରି ଠାକୁରଙ୍କ ଗୋଡ଼ ତଳେ ପଡ଼ିଗଲା। କହିଲା, ପ୍ରଭୁ, ମୋର ଭୁଲ ହୋଇଯାଇଛି, ମୋତେ କ୍ଷମା କରିଦିଅ। ଏଣୁ ଭଗବାନ ଯେତେବେଳେ ଯାହା କରନ୍ତି, ପ୍ରାଣୀର ମଙ୍ଗଳ ପାଇଁ କରନ୍ତି। ବ୍ୟୁରୋ ରିପୋର୍ଟ, ବୃଷ୍ଟି ନ୍ୟୁଜ୍।